ସକାଳୁ ସକାଳୁ ସମୁଦ୍ର ମଝିରେ ଭୟଙ୍କର ଅଘଟଣ। ମଝି ସମୁଦ୍ରରେ ବୁଡ଼ିଗଲା ଡଙ୍ଗା। ଜୀବନ ପାଇଁ ବିକଳ ହେଇ ଚିତ୍କାର କଲେ 5 ଜଣ। ଅଶାନ୍ତ ସମୁଦ୍ର ଭିତରେ ଚିତ୍କାର ତାଙ୍କର କୁଆଡ଼େ ମିଳେଇ ଯାଉଥିବା ବେଳେ କିଛି ଲୋକେ ଶୁଣିବାକୁ ପାଇଥିଲେ ସେ ବିକଳ କାନ୍ଦକୁ। ଗଦା ହେଇ ପଡ଼ିଥିଲେ ଶହ ଶହ ଲୋକେ। ଆଉ ଡେରି ନକରି ଏକ ଦଉଡ଼ି ସାହାଯ୍ୟରେ ଜଣ ଜଣ କରି ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଭଙ୍ଗା ଡଙ୍ଗାଟିକୁ ପରେ ଉଦ୍ଧାର କରାଯାଇଥିଲା। ତେବେ ଆହତମାନଙ୍କ କହିବା ଅନୁସାରେ ସେମାନେ ମାଛ ମାରିବାକୁ ଡଙ୍ଗା ନେଇ ସମୁଦ୍ରକୁ ଯାଇଥିବା ବେଳେ ପାଣିରେ କୁଆଡ଼େ ବୁଡ଼ି ଯାଇଥିଲେ। ଡଙ୍ଗା ଧରି ମାଛ ମାରିବାକୁ ଯାଉଥିବା ବେଳେ ହଠାତ୍ ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର ପାଣି। ଝିପିଝିପି ବର୍ଷାକୁ ପବନ ବାଟ ଓଗାଳିଥିଲା ଯେମିତି, ଫଳରେ ଡଙ୍ଗାଟି ଜୁଆର ଯୋଗୁଁ ଅଥଳ ପାଣିରେ କୁଆଡ଼େ ଓଲଟି ପଡ଼ିଥିଲା। ଏହି ଅଘଟଣରେ 5 ଜଣ ମତ୍ସ୍ୟଜୀବୀ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ଚନ୍ଦ୍ରଭାଗାରୁ ସମୁଦ୍ରକୁ ମାଛ ମାରିବା ପାଇଁ ଯିବା ସମୟରେ ଏହି ଅଘଟଣ ଘଟିଥିବା ସୂଚନା। ଉଦ୍ଧାର ହୋଇଥିବା ଆହତମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପୁରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଚନ୍ଦ୍ରଭାଗା ନୋଳିଆ ସାହିରୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ଅଶାନ୍ତ ଜୁଆର କାରଣରୁ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀ ଆହତ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଡଙ୍ଗାଟି ସମୁଦ୍ର କୂଳରେ ଥିବା ପଥରରେ ମାଡ଼ ହୋଇ ଭାଙ୍ଗି ଯାଇଛି। ତେବେ ଭଙ୍ଗା ଡଙ୍ଗାଟିକୁ ଉଦ୍ଧାର କରାଯାଇଛି। କୋଣାର୍କରୁ ସଚିନ ଗୋଚ୍ଛାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.